ନମସ୍କାର, ମୁଁ ଗୀତିକାର ନାଟ୍ୟକାର ଅଜୟ କୁମାର ସେଠୀ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଆମ ବ୍ଲକରେ, ସେଥିପାଇଁ ବହୁତ ଖୁସି ଲାଗୁଛି ଏବଂ ଗର୍ବ ଲାଗୁଛି। କାରଣ ଓଡ଼ିଆ ଜାତି, ଓଡ଼ିଆ ଅସ୍ମିତା, ଆମର ଏଇ ଯେଉଁ ଲେଖକ ସେମାନେ ଏଇ କଣାସ ମାଟିର ଏବଂ ଏଇ କଣାସ ମାଟିର କବି ବା ଲେଖକ ବା ନାଟ୍ୟକାର ବା ସଂସ୍କୃତି ପ୍ରେମୀ ସାରା ବିଶ୍ୱରେ ପରିଚିତ। ତେଣୁ ଆଜିର ଭଳିଆ ଦିନରେ ଏଇ ଯେଉଁ ଭାଷା ସାହିତ୍ୟକୁ ପ୍ରାଧାନ୍ୟ ଦେଇଛନ୍ତି ସରକାର ମହୋଦୟ, ତେଣୁ ସେଥିପାଇଁ ଆମେ ତାଙ୍କ ଉପରେ ବହୁତ ଖୁସି ଏବଂ ତାଙ୍କୁ ଧନ୍ୟବାଦ। କାରଣ ଏ ଜାତି ହେଉଛି ଅସ୍ମିତା। ତେଣୁ ଏ ଜାତି ପାଇଁ ଆମେ ଗର୍ବିତ। କାରଣ ମାଟି ଆମର ମା, ଯେଉଁ ମାଟିରେ ଉଡ଼ୁଛି ସଦା ଫର ଫର ତିରଙ୍ଗା। ଏଇ ଯେଉଁ ମାଟି, ସେ ଓଡ଼ିଆ ଓଡ଼ିଶାର ମାଟି ଏବଂ ଏ ଓଡ଼ିଆ କବିତା, ଓଡ଼ିଆ ଗଳ୍ପ, ଓଡ଼ିଆ ନାଟକ ଏବଂ ସଂସ୍କୃତିକୁ ଜାବୁଡ଼ି ଧରିଛି। ତେଣୁ ଆଜି ଭଳିଆ ଦିନରେ ଅନେକ ସ୍ମୃତି, ଇତିହାସ ଏଇ ମାଟି ପାଇଁ ରହିଛି। ଯେଉଁ ଓଡ଼ିଆ ପାଇଁ ଆମେ ଗର୍ବ କରୁଛେ, ସେଇ ଓଡ଼ିଆକୁ ଆଜି ସାରା ବିଶ୍ୱରେ ପରିଚିତ କରିଛନ୍ତି। ତେଣୁ ଏ ଓଡ଼ିଆ ଭାଷାକୁ ଆମେ ପ୍ରାଧାନ୍ୟ ଦେବା। କାରଣ ପ୍ରଥମେ ଆମ ଜାତି, ତାପରେ ଆମ ଭାଷା। ଏଇ ଭାଷା ପାଇଁ ଆମେ ଗର୍ବ କରିବା। ତେଣୁ ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଛି ଏବଂ ଏ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀମାନଙ୍କୁ ବା କବି, ଲେଖକ, ନାଟ୍ୟକାରମାନଙ୍କୁ ସମ୍ମାନିତ କରାଯାଇଛି। ତେଣୁ ଏଥିରେ ସମସ୍ତେ ନିଶ୍ଚିତ ପ୍ରେରଣା ପାଇବେ ଏବଂ ଓଡ଼ିଆ ଭାଷା ଏବଂ ଓଡ଼ିଆ ଜାତି ପାଇଁ ତାଙ୍କର ଆହୁରି ଆଗ୍ରହ ରହିବ, ଯାହାକି ଆମ ସାରା ପୃଥିବୀରେ ମଧ୍ୟ ବିଖ୍ୟାତ ହେବ। ଜୟ ଜଗନ୍ନାଥ।